ସ୍ତରରେ ଲଜ୍ଜିତ ହେଉଛି ବିଜେଡି। ୱକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ ବିଜେଡିର ପାଞ୍ଚ ସାଂସଦ। ସତ ସାମ୍ନାକୁ ଆସିବା ପରେ ରାଗିଲେ ନବୀନ। ୱକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ ପାଞ୍ଚ ବିଜେଡି ସାଂସଦ। ଗତ ଏପ୍ରିଲ ମାସରେ ୱକଫ ବିଲ୍କୁ ନେଇ ବିଜେଡିରେ ରାଜନୀତିକ ଝଡ଼ ସୃଷ୍ଟି ହୋଇଥିଲା। ବିଲ୍କୁ ବିରୋଧ କରିବ ବୋଲି ଆରମ୍ଭରୁ କହି ଆସୁଥିବା ବିଜେଡି ଶେଷ ମୁହୂର୍ତ୍ତରେ ପଲଟି ଯାଇଥିଲା। ସାଂସଦମାନଙ୍କ ବିବେକ ଉପରକୁ ନିଷ୍ପତ୍ତି ଛାଡ଼ି ଦିଆଯାଇଥିଲା। ବିଲ୍ ସପକ୍ଷରେ କିଏ ଓ ବିପକ୍ଷରେ କିଏ ଭୋଟ ଦେଇଥିଲେ, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲା। ରାଜ୍ୟସଭାର ଅଫିସିଆଲ ଭର୍ସନ ଅଫ୍ ଡିବେଟ୍ସରେ ଏହା ସ୍ପଷ୍ଟ କରାଯାଇଛି। ୱକଫ ବିଲ୍କୁ ବିଜେଡିର ପାଞ୍ଚ ଜଣ ସାଂସଦ ସମର୍ଥନ କରି ଭୋଟ ଦେଇଥିଲେ। ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ ଓ ମାନସ ରଞ୍ଜନ ମଙ୍ଗରାଜ ବିଲ୍ ସମର୍ଥନରେ ଭୋଟ ଦେଇଥିଲେ। ଏକମାତ୍ର ସାଂସଦ ମୁନା ଖାଁ ବିଲ୍ ବିରୋଧରେ ଭୋଟ ଦେଇଥିଲେ। ଚଳିତ ମାସ 21ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହି ତଥ୍ୟ ପ୍ରକାଶ ପାଇଛି। ତେଣୁ ଏଥର ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ବିଜେଡିର ପାଞ୍ଚ ଜଣ ରାଜ୍ୟସଭା ସାଂସଦ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ସ୍ପଷ୍ଟ ହେବା ପରେ ଅସନ୍ତୋଷ ଝାଡ଼ିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ବିଜେଡି ୱାକଫ ବିଲ୍କୁ ନେଇ ଜାତୀୟ ସ୍ତରରେ ଲଜ୍ଜିତ ହୋଇଛି। ଆପ୍ ଓ ଟିଏମସି ଭଳି ଲେଫ୍ଟ ଫ୍ରଣ୍ଟ ଦଳ ଆଗରେ ଆମେ ଲଜ୍ଜିତ ହେଲୁ, କାରଣ ସେମାନଙ୍କ ଭଳି ଆମ ସାଂସଦମାନେ ବୈଠକରେ ବସି ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଥିଲେ। ଆମେ ବି ୱାକଫ ବିଲ୍ ବିପକ୍ଷରେ ଭୋଟ ଦେବୁ ବୋଲି କହିଥିଲୁ, କିନ୍ତୁ ପରେ ସପକ୍ଷରେ ଭୋଟ ଦେଇଛନ୍ତି ଆମର ପାଞ୍ଚ ଜଣ ରାଜ୍ୟସଭା ସଦସ୍ୟ। ଖାଲି ଏତିକି ନୁହେଁ, ସସ୍ମିତଙ୍କ ଉପରେ ସବୁ ଦୋଷ ଲଦି ଦେଇଛନ୍ତି ଦେବାଶିଷ। ୱକଫ ବିଲ୍ ବିପକ୍ଷରେ ଭୋଟ ଦେବାକୁ ମିଟିଂ ଉପରେ ସସ୍ମିତ ପାତ୍ର ଟ୍ୱିଟ୍ କରି ବିବେକ କଥା କହିବାରୁ ଦ୍ୱନ୍ଦ୍ୱ ବଢ଼ିଲା। ତେଣୁ ମୁଁ ସମ୍ପୂର୍ଣ୍ଣ ଭୋଟିଂ ବେଳେ ଅନୁପସ୍ଥିତ ରହିଥିଲି। ଆଉ ଏଭଳି କାହିଁକି ହେଲା? ମତ ବଦଳାଇବାକୁ ଉପରୁ କିଏ ନିର୍ଦ୍ଦେଶ ଦେଲା? ଏସବୁକୁ ନେଇ ମୋ ମନ ଭିତରେ ଯାହା ବି ଅସନ୍ତୋଷ ଥିଲା, ସେ ନେଇ ମୁଁ ମୋ ଦଳର ନେତାଙ୍କୁ ପୂର୍ବରୁ ଜଣାଇଛି ବୋଲି କହିଛନ୍ତି ଦେବାଶିଷ। Bureau report, ATV Odisha live.